ସ୍କୁଲ ଗେଟରେ ତାଲା ପଡ଼ିଛି। ସ୍କୁଲ ଗେଟରେ ତାଲା ପକାଇଥିଲେ ଛାତ୍ରଛାତ୍ରୀ। କଟକ ସଦର ବ୍ଳକ ଶଙ୍ଖତ୍ରାସ ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ବଦଳି ବାତିଲ ଦାବିରେ ବିଦ୍ୟାଳୟର ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ବିଜ୍ଞାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ଖେଳ ଶିକ୍ଷକ 3 ଦିନ ତଳେ ବଦଳି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଖେଳ ଶିକ୍ଷକ କେହି ଆସିନାହାନ୍ତି। ବିଦ୍ୟାଳୟର ଓଡ଼ିଆ ଶିକ୍ଷକଙ୍କୁ ମଧ୍ୟ ଅନ୍ୟତ୍ର ଡେପୁଟେସନରେ ପଠାଇ ଦିଆଯାଇଛି। ନିର୍ବାଚିତ ପ୍ରତିନିଧିଙ୍କଠାରୁ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ କିଛି ସୁଫଳ ନ ମିଳିବାରୁ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୁଲନଖାର ପ୍ରତିନିଧି ରମେଶ ଯୋଡ଼ି ହେଉଛନ୍ତି। ରମେଶ, ପିଲାମାନଙ୍କର ଅଭିଯୋଗ ରହୁଛି ଯେ ତାଙ୍କର ବିଜ୍ଞାନ ଶିକ୍ଷକଙ୍କର ବଦଳି ହୋଇଛି, କିନ୍ତୁ ତାଙ୍କ ବଦଳିରେ ଆଉ ଯିଏ ଆସିବା କଥା ବର୍ତ୍ତମାନ ସମୟରେ ଆସିନଥିବା କାରଣରୁ ପିଲାଙ୍କର ପାଠପଢ଼ା ମଧ୍ୟ ବ୍ୟାହତ ହେଉଛି। କ'ଣ ପ୍ରତିକ୍ରିୟା ସେମାନେ ଦେଇଛନ୍ତି?
ହଁ ବିଜୟଲକ୍ଷ୍ମୀ, ଆଜି ଆମର ଯୋଉ ଶଙ୍ଖତ୍ରାସ ସ୍କୁଲରେ ଛାତ୍ରମାନେ ଯୋଉ ଧାରଣା ଛାତ୍ରଛାତ୍ରୀମାନେ ଦେଇଛନ୍ତି, ତାଙ୍କର ଯୋଉ ବିଜ୍ଞାନ ଶିକ୍ଷକ ତାଙ୍କର ପ୍ରଶାସନିକ ସ୍ତରରେ ତାଙ୍କୁ ବଦଳି କରାଯାଇଛି ଅନ୍ୟତ୍ର, ଏବଂ ଆଉ କିଛି ଦିନ ଆଗରୁ 3 ଦିନ ଆଗରୁ ତାଙ୍କର ଖେଳ ଶିକ୍ଷକକୁ ମଧ୍ୟ ବଦଳି କରାଯାଇଛି। ସେଠି ବିଜ୍ଞାନ ଶିକ୍ଷକ ଜଣେ ମାତ୍ର ଆଉ ଅଛନ୍ତି। ତେଣୁକରି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼େଇବାରେ ସେମାନେ ଘୋର ଅସୁବିଧା ହେଉଛି। ତେଣୁ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି ଯେ ତାଙ୍କର ଶିକ୍ଷକକୁ ବଦଳି ନ କରାଯାଉ, ତାଙ୍କୁ ବଦଳି ନ କରି ଏଇ ତାଙ୍କ ବଦଳିକି ବାତିଲ କରାଯାଉ, ତାଙ୍କୁ ଏଇଠାରେ ରଖାଯାଉ, କାରଣ ଛାତ୍ରଛାତ୍ରୀମାନଙ୍କ ପଢିବାରେ ଘୋର ଅସୁବିଧା ହେଉଛି।
ସେମାନେ ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ସେ ଛାତ୍ରଛାତ୍ରୀଙ୍କ ସହିତ ଅନ୍ୟ ଶିକ୍ଷକମାନେ ଆଲୋଚନା କରିଥିଲେ ଯେ ବର୍ତ୍ତମାନ ଯେହେତୁ ପାଠପଢ଼ାରୁ ସେମାନେ ବାହାରିକି ଆସି ଗୋଟେ ପଟେ ବାହାରେ ବସୁଛନ୍ତି, ଯେତିକି ସମୟ ସେମାନେ ବାହାରେ ବସୁଛନ୍ତି ପ୍ରତିବାଦ କରୁଛନ୍ତି, ସେ ସମୟ ମଧ୍ୟ ତାଙ୍କର ପାଠପଢ଼ାରେ ଗୋଟେ ପଟେ ଆମେ ଦେଖୁଛନ୍ତି ଯେ ସମୟ ମଧ୍ୟ ତାଙ୍କର ଯାଉଛି। କୋଉଠି ନା କୋଉଠି ପାଠପଢ଼ାକୁ ନେଇକି ଛାତ୍ରଛାତ୍ରୀଙ୍କ ସହିତ ଅନ୍ୟ ଶିକ୍ଷକମାନେ ଆଲୋଚନା କରିଥିଲେ କି ଏ ବାବଦରେ?
ପାଠପଢ଼ାକୁ ନେଇ ଛାତ୍ରଛାତ୍ରୀମାନେ ବହୁତ ଚିନ୍ତିତ ଅଛନ୍ତି, ଯେହେତୁ ତାଙ୍କର ଶିକ୍ଷକର ବର୍ତ୍ତମାନ ଅଭାବ ରହିଛି। ବିଭିନ୍ନ ସମୟରେ ଶିକ୍ଷକମାନେ ବଦଳି କରିଦିଆଯାଉଛି, ତାଙ୍କର ଓଡ଼ିଆ ଶିକ୍ଷକକୁ ଡେପୁଟେସନରେ ନିଆଯାଇଛି। ସେମାନେ ପାଠପଢ଼ାରେ ଯେତେବେଳେ ତାଙ୍କର ଅସୁବିଧା ହେଉଛି, ଛାତ୍ରଛାତ୍ରୀମାନେ ସିଧା ତାଲା ପକାଇ ରାସ୍ତା ଉପରେ ବସିବାକୁ ବାଧ୍ୟ ହୋଇଛନ୍ତି ଯେ ତାଙ୍କ ପାଠପଢ଼ାରେ କେମିତି ବ୍ୟାଘାତ ନ ସୃଷ୍ଟି ହଉ, ତାଙ୍କର ଶିକ୍ଷକ ଯିଏ ଅଛନ୍ତି ତାଙ୍କୁ ସେଇଠାରେ ଅବସ୍ଥାପିତ ବର୍ତ୍ତମାନ କରାଯାଉ। ସେଥିପାଇଁ ସେମାନେ ପୁରା ଗେଟ୍ ମୁହଁରେ ତାଲା ପକେଇ ସେମାନେ ପୁରା ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଛାତ୍ରଛାତ୍ରୀମାନେ ସେମାନେ ପୁରା ଖୋଲିକି କହୁଛନ୍ତି ଆମ ଶିକ୍ଷକକୁ ଏଇଠି ରଖାଯାଉ, ଆମର ବର୍ତ୍ତମାନ ପଢିବାରେ ଘୋର ଅସୁବିଧା ହଉଛି।
ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ସେମାନେ ଗେଟ୍ରେ ତାଲା ପକାଇ ବାହାରେ ବସିଛନ୍ତି ଏବଂ ଦାବି କରୁଛନ୍ତି ଯେ ବାରମ୍ବାର ବଦଳି ନ କରାଯାଉ ଶିକ୍ଷକଙ୍କୁ, ପାଠପଢ଼ାରେ ସମସ୍ୟା ଉପୁଜୁଛି ଏବଂ ଡେପୁଟେସନରେ ମଧ୍ୟ ପଠାଯାଉଛି, ଯେଉଁଥିପାଇଁ ସେମାନଙ୍କର ପାଠପଢ଼ାରେ ସମସ୍ୟା ମଧ୍ୟ ଉପୁଜୁଛି। ବହୁତ ବହୁତ ଧନ୍ୟବାଦ।